ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁ ପିଲାମାନେ ଓଡ଼ିଶାର ଯେଉଁ ପିଲାମାନେ ବି ହାୟର ଷ୍ଟଡି କରୁଛ, ଯେଉଁମାନେ ଯାହା କୋର୍ସ ବି ପଢ଼ୁଛ, ତୁମମାନେ ଆଶା ରଖିଥାଉ ସରକାରଙ୍କ ତରଫରୁ ଯେଉଁ ସ୍କଲାରସିପ୍ ଦିଆଯାଉଛି ସେ ସ୍କଲାରସିପ୍ ଉପରେ ତୁମମାନେ ଟାର୍ଗେଟ୍ ରଖିଥାଉ ଯେ ସ୍କଲାରସିପ୍ ମୋତେ କେତେ ମିଳିବ, ଠିକ୍ ଅଛି। କିନ୍ତୁ ଆଜିର ଏଇ ଭିଡ଼ିଓରେ ତୁମମାନେ ଜାଣିବ ଯେ ଯିଏ ଯେଉଁ ଷ୍ଟଡି କର, ଯଦି ତୁମେ ITI ବି ଯଦି କରୁଛ, ଯଦି ଜଣେ +2 କରୁଛି, ଯଦି ଜଣେ +3 କରୁଛି, ଯଦି ଜଣେ B.Ed କରୁଛି, ବା ଯଦି ଜଣେ ମେଟ୍ରିକ୍ ବି ଯଦି କରୁଛି, ଯଦି ଜଣେ କ୍ଲାସ୍ 6 ବି ଯଦି ପଢ଼ୁଛି, ତାହେଲେ ସିଏ କେତୋଟି ସ୍କଲାରସିପ୍ ପାଇବ, ଠିକ୍ ଅଛି। ୟା ଉପରେ ଆଜି ମୁଁ ଭିଡ଼ିଓ ନେଇକି ଆସିଛି। ତୁମମାନେ ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ ଏବଂ 2024-25 ସେସନ୍ ପାଇଁ ଯେଉଁ ନୂଆ ସ୍କଲାରସିପ୍ ଆସିବ, ଅର୍ଥାତ୍ ଯେଉଁ ନୂଆ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ ହେବ, ତ ସେତିକି ବେଳେ ତୁମମାନେ କନଫର୍ମ ହେଇଯିବ ଯେ ମୋତେ ଏତିକି ସ୍କଲାରସିପ୍ ଆବେଦନ କରିବାର ଅଛି, ଠିକ୍ ଅଛି। ତେଣୁ ପ୍ରଥମେ ମୁଁ ଷ୍ଟାର୍ଟିଂରୁ ତୁମମାନଙ୍କୁ କହୁଛି, ଯେତେବେଳେ ତୁମେ ଗୁଗଲ୍ ବ୍ରାଉଜର୍ ଓପନ୍ କରୁଛ ସେତେବେଳେ ଟାଇପ୍ କରିବ କ'ଣ, ସ୍କଲାରସିପ୍ ଯେତେବେଳେ ଆପ୍ଲାଏ କରିବ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବ। ତେଣୁ ତୁମେ କେଉଁ ସାଇଟ୍କୁ ଭିଜିଟ୍ କରିବ, ଷ୍ଟେଟ୍ ସ୍କଲାରସିପ୍ ଏତିକି ଟାଇପ୍ କରିଦେବ, ଠିକ୍ ଅଛି। ଏତିକି ଟାଇପ୍ କରିସାରିଲା ପରେ ଦେଖ ତଳକୁ ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଏଥିରେ ତୁମେମାନେ କ'ଣ କରିବ, କ୍ଲିକ୍ କରିଦେବ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖ ତୁମେ ସ୍କଲାରସିପ୍ର ଯେଉଁ ମେନ୍ ପେଜ୍ ସେଠିକୁ ତୁମେ ଚାଲିଯିବ, ଠିକ୍ ଅଛି। ଏଠି ସ୍କଲାରସିପ୍ର ମେନ୍ ପେଜ୍କୁ ଆସିଗଲ। ମେନ୍ ପେଜ୍କୁ ଆସିଗଲା ପରେ ଯଦି ଜଣେ କହିବ ମୁଁ ଇଂଲିଶ ଗୁଡ଼ିକ ଏ ଯେଉଁ ଇଂରାଜୀରେ ଯେଉଁ ଲେଖା ହେଇଛି ମୁଁ କିଛି ବି ବୁଝିପାରୁନି, ତାହେଲେ ଏଠି ପୁରା ଓଡ଼ିଆରେ ଯଦି କ୍ଲିକ୍ କରିଦେବ ତାହେଲେ ତୁମେ ଓଡ଼ିଆ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଆସିଯିବ। ଆଉ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମେମାନେ ପ୍ରତ୍ୟେକ ଯେଉଁଠି ଯାହା ବି ଲେଖା ହେଇଛି ସବୁକିଛି ଓଡ଼ିଆ ଆସିଯିବ। ତାପରେ ଜଣେ କହିବ ନାଇଁ ମୋର ଇଂରାଜୀ ଥାଉ, ଠିକ୍ ଅଛି, ତାହେଲେ ତୁମେ ଇଂଲିଶରେ କ୍ଲିକ୍ କରିଦେବ, ଇଂଲିଶରେ ଆସିଯିବ, ଠିକ୍ ଅଛି, ଇଂରାଜୀରେ ସବୁକିଛି ଲେଖାଥିବ। ତ ବର୍ତ୍ତମାନ ଦେଖ ଆମର ଯେଉଁ ସ୍କଲାରସିପ୍ ଇଲିଜିବିଲିଟିକୁ ଆମେ ଚେକ୍ କରିବା ଯେ ଆମକୁ କେତୋଟି ସ୍କଲାରସିପ୍ ମିଳିବ, ଠିକ୍ ଅଛି। ଦେଖ ଲୟାର ପ୍ରାଇମେରୀ, ଦେଖ ଏଠି ତଳକୁ ଆସିଗଲା ପରେ ଲେଖା ହେଇଛି ଲୟାର ପ୍ରାଇମେରୀ। ତ ଲୟାର ପ୍ରାଇମେରୀରେ କ୍ଲିକ୍ କରିଦିଅ। ଲୟାର ପ୍ରାଇମେରୀରେ କ୍ଲିକ୍ କରିଦେଲା ପରେ ଦେଖ ଏଠି ଆସୁଛି ପ୍ରି ମେଟ୍ରିକ୍ କମ୍ପୋନେଣ୍ଟ, ଅର୍ଥାତ୍ ଦେଖ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଏ ସ୍କଲାରସିପ୍ ରହିଛି। ବର୍ତ୍ତମାନ ତ ଇଏ ସ୍କଲାରସିପ୍ ଆପ୍ଲାଏ ଡେଟ୍ ସରିଯାଇଛି, ତେଣୁ ୟାକୁ ଆବେଦନ କରିପାରିବ ନାହିଁ। ତ ଯେଉଁ ନୂଆ ସେସନ୍ ପାଇଁ ଯେଉଁ ଆବେଦନ ଷ୍ଟାର୍ଟ ହେବ, ଯେଉଁ ନୂଆ କରି ଯେଉଁ ଆସିବ, ତ ସେତେବେଳେ ତୁମେ ଏ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିପାରିବ। ମନେ ରଖ ପ୍ରି ମେଟ୍ରିକ୍ ସ୍କଲାରସିପ୍ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଏଇ ପିଲାମାନେ ଆବେଦନ କରିପାରିବେ। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ଆପାର ପ୍ରାଇମେରୀ ଯିବା, ଠିକ୍ ଅଛି। ଆପାର ପ୍ରାଇମେରୀର ଯେଉଁ ପିଲାମାନେ ଅଛନ୍ତି ସେମାନେ କେତୋଟି ସ୍କଲାରସିପ୍ ଆବେଦନ କରିପାରିବେ। ଦେଖ ପିଲାମାନେ ଆପାର ପ୍ରାଇମେରୀ ଯେଉଁ ସ୍କଲାରସିପ୍ ଅଛି, ଇଏ ସ୍କଲାରସିପ୍ ଦେଖ ଏଠି ଦୁଇଟି ସ୍କଲାରସିପ୍ ଦିଆଯାଇଛି, ଠିକ୍ ଅଛି, ଦୁଇଟି ସ୍କଲାରସିପ୍ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍କଲାରସିପ୍ ଗୋଟିଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଦେଖ ଏ ଆପାର ପ୍ରାଇମେରୀ ଦେଖ କ୍ଲାସ୍ 6ରୁ, ଠିକ୍ ଅଛି, ଏ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଇଏ କ୍ଲାସ୍ 6ରୁ ତୁମର ଯେତେ ହାୟର ଷ୍ଟଡି କରୁଛ ସେମାନଙ୍କ ପାଇଁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଠିକ୍ ଅଛି। ତ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଆବେଦନ ଚାଲିଛି, ଯେଉଁଟାକି 2023-24 ସେସନର ଯେଉଁ ପିଲାମାନେ ରହିଯାଇଥିଲେ, ଯେଉଁମାନେ ପାଇନାହାନ୍ତି, ସେମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ, ଠିକ୍ ଅଛି। ଏ ନିର୍ମାଣ କଲ୍ୟାଣ ଯୋଜନା। ଆଉ ତ ରହିଲା ତୁମର ପ୍ରି ମେଟ୍ରିକ୍, ଯେଉଁଟାକି କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ରହିବ। ଇଏ ଆପାର ପ୍ରାଇମେରୀ ରହିଲା। ସେକେଣ୍ଡାରୀ ଦେଖ, ସେକେଣ୍ଡାରୀ ବର୍ତ୍ତମାନ ଆସିଗଲା ତୁମର। ସେକେଣ୍ଡାରୀରେ ଦେଖ ପିଲାମାନେ ଏଠି ସ୍କଲାରସିପ୍ ତୁମେ କେତୋଟି ପାଇବ ଦେଖ ସେକେଣ୍ଡାରୀରେ, ଠିକ୍ ଅଛି। ବର୍ତ୍ତମାନ ଦେଖ ସେକେଣ୍ଡାରୀରେ ଦେଖ ଏଠି ମୁଁ କ୍ଲିକ୍ କରିଦେଲା ପରେ ପ୍ରି ମେଟ୍ରିକ୍ ଦେଖାଉଛି, ପ୍ରି ମେଟ୍ରିକ୍ କମ୍ପୋନେଣ୍ଟ ଯେଉଁଟାକି 1ରୁ 10 ମଧ୍ୟ ଦେଖାଉଛି, ଠିକ୍ ଅଛି। ତ ଇଏ ରହିଲା ସେକେଣ୍ଡାରୀ, ଅର୍ଥାତ୍ ଦେଖ ଏଠି ସେକେଣ୍ଡାରୀଟା ତୁମର ରହୁଛି କ୍ଲାସ୍ 10, ତାପରେ ଦେଖ ପ୍ରି ମେଟ୍ରିକ୍ ମଧ୍ୟ ସେଇ କ୍ଲାସ୍ 10, ଠିକ୍ ଅଛି। ତ ଏଠି ତୁମକୁ ଏ ଦୁଇଟି ସ୍କଲାରସିପ୍ ମିଳିଯିବ। ତାପରେ ଦେଖ ହାୟର ସେକେଣ୍ଡାରୀ, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ ରହିଛି, ତ ସେ ସ୍କଲାରସିପ୍ କେତୋଟି ତୁମେ ପାଇବ ଦେଖ। ଯେଉଁମାନେ +2 କରୁଛନ୍ତି ହାୟର ସେକେଣ୍ଡାରୀ ମାନେ ତୁମର ସେଇ +2, ଠିକ୍ ଅଛି। ତ +2 ପିଲାମାନେ ମନେ ରଖ ଏଠି ତୁମକୁ କେତୋଟି ସ୍କଲାରସିପ୍ ମିଳିବ। ଏକ ତ ତୁମେ ବିଜୁ ସଶକ୍ତିକରଣ ଯୋଜନା ବା ଏଇ ଯେଉଁ ଲାପଟପ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲାପଟପ୍ ଯୋଜନା ଯେଉଁ ବିଗତ ଦିନରେ ଦିଆଯାଇଥିଲା ଲାପଟପ୍ର ଟଙ୍କା, ଠିକ୍ ଅଛି, ଏବେ ବି ୟାର ଆବେଦନ ଚାଲିଛି। 23 ଅଗଷ୍ଟ ଅର୍ଥାତ୍ କାଲି ହିଁ ୟାର ଶେଷ ତାରିଖ ଅଛି। ତେଣୁ ଯେଉଁ ପିଲାମାନେ ଆବେଦନ କରିନ, ଏବେ ବି ଆବେଦନ କରିଦିଅ, ଠିକ୍ ଅଛି। ତ ଇଏ ଗୋଟେ ସ୍କଲାରସିପ୍ ତୁମକୁ ପୁରା 30,000 ଟଙ୍କା ମିଳିଯିବ। ଆଉ ସେଥିରେ ଯଦି 10,000 ଦେଇକି ତୁମେ ଆହୁରି ଷ୍ଟାଣ୍ଡାର୍ଡ଼ ଲାପଟପ୍ ଆଣିପାରିବ ବା ତୁମେ ସେଇ 30,000 ବି ବହୁତ ଭଲ ଲାପଟପ୍ ପାଇପାରିବ। ତାପରେ ଦେଖ, ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି ଦେଖ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଜୁନିୟର ମେରିଟ୍ ସ୍କଲାରସିପ୍, ଠିକ୍ ଅଛି। ତ ଏଥିରେ ତୁମକୁ 3000 ପ୍ରତିବର୍ଷ ମିଳିବ। ଆଉ ଏଥିରେ 10,000 ଷ୍ଟୁଡେଣ୍ଟକୁ ସ୍କଲାରସିପ୍ ମିଳିଥାଏ। ଆଉ 50-50, ଅର୍ଥାତ୍ 5000 ପୁଅଙ୍କୁ ଆଉ 5000 ଝିଅଙ୍କୁ, ଠିକ୍ ଅଛି। 5000 ଝିଅ ଆଉ 5000 ପୁଅ ଏ ସ୍କଲାରସିପ୍ ପାଇବେ। ଏଠି ପୁରା ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି 50-50 ରେସିଓ ଅନୁସାରେ, ଅର୍ଥାତ୍ 10,000 ଟୋଟାଲ୍ ଷ୍ଟୁଡେଣ୍ଟ ଆଉ 50-50 ଅନୁସାରେ ଆପଣଙ୍କର 5 5 5 ରହୁଛି, ଠିକ୍ ଅଛି, 5000 ଲେଖାଏଁ। ତ ଇଏ ଥିଲା। ତାପରେ ITI ପିଲାମାନେ କେତୋଟି ସ୍କଲାରସିପ୍ ଆବେଦନ କରିବେ? ଦେଖ, ITI ପିଲାମାନେ ମଧ୍ୟ ସେ ଲାପଟପ୍ ଆବେଦନ କରିପାରିବେ। ଆଉ ଯେଉଁ କାଳିଆ ସ୍କଲାରସିପ୍ ଥିଲା, ସେ କାଳିଆ ସ୍କଲାରସିପ୍ ଯେହେତୁ ବିଜୁ ଜନତା ଦଳ ବା ବିଜେଡ଼ି ଯେଉଁ ସରକାର ଗଠନ କରିଥିଲେ, ତ ସେ ସରକାର ତ ବର୍ତ୍ତମାନ ନାହିଁ, ନୂଆ ସରକାର ଆସିଛନ୍ତି। ଏଇ କାଳିଆ ସ୍କଲାରସିପ୍ ଯଦି ଚାଲିବ ତାହେଲେ ନୋଟିଫିକେସନ୍ ଆସିବ। ଯଦି କାଳିଆ ସ୍କଲାରସିପ୍କୁ ଅପଡ଼େଟ୍ କରିକି ଯଦି ଅଲଗା ସ୍କଲାରସିପ୍ ଆସେ, ତାହେଲେ ସେତେବେଳେ ତୁମର ଏଇ ଜାଗାରେ ହିଁ, ଠିକ୍ ଅଛି, ଏଇ ଜାଗାରେ ହିଁ ତୁମମାନେ ଦେଖିପାରିବ, ଠିକ୍ ଅଛି। ତେଣୁ ଦେଖ, ଏଠି ITIରେ କ୍ଲିକ୍ କଲେ ତୁମର ଯାହା ଯାହା ସ୍କଲାରସିପ୍ ସବୁକିଛି ଏଠି ଦେଖେଇବ। ତାପରେ ଦେଖ ଆଉ କ'ଣ ନା ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ, ସୁଦକ୍ଷ, ତାପରେ BOC scholarship ଗୋଟେ ଅଛି, ଏ ସ୍କଲାରସିପ୍ ମଧ୍ୟ ତୁମେମାନେ ଆବେଦନ କରିପାରିବ। ଏମିତି ଚାରୋଟି ସ୍କଲାରସିପ୍ ଏଠି ITI ପିଲାମାନଙ୍କ ପାଇଁ ରହିଛି। ତାପରେ ଦେଖ ପିଲାମାନେ, ଡିପ୍ଲୋମାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେତୋଟି ସ୍କଲାରସିପ୍ ଆବେଦନ କରିବେ? ଦେଖ, ଡିପ୍ଲୋମା ପିଲାଙ୍କ ପାଇଁ ମଧ୍ୟ ସେଇ ଲାପଟପ୍ ଅଛି, ତାପରେ କାଳିଆ ସ୍କଲାରସିପ୍ ଅଛି, ଠିକ୍ ଅଛି। ତାପରେ ଦେଖ, ଏଠି ତୁମକୁ ଆହୁରି ଦୁଇଟି ସ୍କଲାରସିପ୍ ମିଳୁଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଗୋଟେ ଅଛି, ଆଉ ତୁମର ନୂଆ ଓ ସ୍କଲାରସିପ୍ ରହିଛି, ଠିକ୍ ଅଛି। ଏଠି ମଧ୍ୟ ତୁମକୁ ଚାରୋଟି ସ୍କଲାରସିପ୍ ଦିଆଯାଉଛି, ଠିକ୍ ଅଛି। ଗୋପବନ୍ଧୁ ସ୍କଲାରସିପ୍ ମାଧ୍ୟମରେ ଡିପ୍ଲୋମାର ପିଲାମାନେ ବର୍ଷକୁ 20,000 ଟଙ୍କା ସେମାନେ ପାଇବେ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ନୂଆ ଓ ସ୍କଲାରସିପ୍ 2ରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ମଧ୍ୟ ଏ 10,000 ପାଖାପାଖି ସ୍କଲାରସିପ୍ ରହୁଛି, ଠିକ୍ ଅଛି। ତେଣୁ ପୂର୍ବ ଗଭର୍ଣ୍ଣମେଣ୍ଟର ଏ ସ୍କଲାରସିପ୍ର ଯୋଜନା, ତେଣୁ ବର୍ତ୍ତମାନର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ବର୍ତ୍ତମାନ ଅପଡ଼େଟ୍ ହେଇନାହିଁ। ଅପଡ଼େଟ୍ ହେଲେ ତୁମେମାନେ ଏମିତି ଚେକ୍ କରିକି ତୁମେମାନେ ଦେଖିପାରିବ। ବର୍ତ୍ତମାନ ଚାଲ ଗ୍ରାଜୁଏସନ୍, ଯେଉଁମାନେ +3 କରୁଛନ୍ତି, ଠିକ୍ ଅଛି, ଯେଉଁମାନେ +3 କରୁଛନ୍ତି ସେମାନେ କେତୋଟି ସ୍କଲାରସିପ୍ ଆବେଦନ କରିପାରିବେ? ତ ଦେଖ ପିଲାମାନେ, ସେମାନେ କେତୋଟି ସ୍କଲାରସିପ୍ ଆବେଦନ କରିପାରିବେ? ଏକ ତ ତୁମର ଲାପଟପ୍ ଯୋଜନାରେ ସେମାନେ ଆବେଦନ କରିବେ। ତାପରେ ଦେଖ, ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ଯେଉଁ ରହିଛି, ଏଥିରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଦେଖ ଏ ଭାଷାରେ ଯେଉଁମାନେ ଭଲ ମାର୍କ ଥିବ, ଠିକ୍ ଅଛି, ସେମାନେ 20,000 ଟଙ୍କା ୱାନ୍ ଟାଇମ୍ ପାଇବେ। ଆଉ ଦେଖ ପିଲାମାନେ, ଓଡ଼ିଆ ଅନର୍ସରେ ଦେଖ 1200 ପିଲାଙ୍କୁ ଦିଆଯିବ, ଆଉ PG in Odia 300 ପିଲାଙ୍କୁ, ଅର୍ଥାତ୍ 1500 ପିଲାଙ୍କୁ ଏଠି ଫକୀରମୋହନ ଭାଷା ବୃତ୍ତିରେ ହିଁ ଟଙ୍କା ମିଳିବ, ଠିକ୍ ଅଛି। ଆଉ ଇଏ scholarship applicant is eligible apply and avail Byasakabi Fakirmohan Bhashabrutti in scholarship portal. ଏଇ ପୋର୍ଟାଲ ଥ୍ରୋରେ ତୁମେମାନେ ଆବେଦନ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ଚାଲ ଗ୍ରାଜୁଏସନ୍, ଟେକ୍ନିକାଲ ଆଉ ପ୍ରଫେସନାଲ, ଠିକ୍ ଅଛି। ଏଥିରେ ଦେଖ ସେଇ ଦୁଇଟି ଚାରୋଟି, ଠିକ୍ ଅଛି, ଏଠି ମଧ୍ୟ ତୁମର ରହିଲା। ତ ବର୍ତ୍ତମାନ ଦେଖ PG ପିଲାମାନଙ୍କ କଥା ଆମେ କହିବା। PGର ଯେଉଁ ପିଲାମାନେ ଅଛନ୍ତି ସେମାନେ କେତୋଟି ସ୍କଲାରସିପ୍? ଦେଖ, PG ପିଲାଙ୍କ ପାଇଁ ମଧ୍ୟ ସେଇ ଲାପଟପ୍ ରହିଛି, ତାପରେ କାଳିଆ ସ୍କଲାରସିପ୍ ରହିଛି, ଠିକ୍ ଅଛି। ଆଉ କ'ଣ ରହିଛି ତଳକୁ ଯିବା। ଆଉ ମଧ୍ୟ ସେଇ ଗୋପବନ୍ଧୁ ଶିକ୍ଷା ସହାୟତା ଆଉ ନୂଆ ଓ ସ୍କଲାରସିପ୍, ଏ ଚାରୋଟି ଦିଆଯାଇଛି। ଏ ଚାରୋଟି ସ୍କଲାରସିପ୍ ମଧ୍ୟ PG ପିଲାମାନଙ୍କ ପାଇଁ ମଧ୍ୟ ରହିଛି, ଠିକ୍ ଅଛି। ବର୍ତ୍ତମାନ ଦେଖ ପୋଷ୍ଟ ଗ୍ରାଜୁଏସନ୍, ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏସନ୍ ଜେନେରାଲ ମୁଁ କହିଲି। ଆଉ ବର୍ତ୍ତମାନ ଦେଖ ତମର ଆସିଲା PhD, ଯେଉଁମାନେ PhD କରୁଛନ୍ତି ସେମାନଙ୍କ ପାଇଁ କ'ଣ ସ୍କଲାରସିପ୍ ରହିଛି। ଦେଖ, ଏଠି ମଧ୍ୟ ସେଇ ଲାପଟପ୍ ରହିଛି, କାଳିଆ ସ୍କଲାରସିପ୍ ରହିଛି, ଆଉ ତୁମର ଗୋପବନ୍ଧୁ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ଠିକ୍ ଅଛି।
ତ ଇଏ ସବୁ ସ୍କଲାରସିପ୍ ତୁମେମାନେ ଆବେଦନ କରିପାରିବ। ଆଉ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ମୁଁ ଆଉ ଗୋଟେ ତୁମମାନଙ୍କୁ ଡିଟେଲ୍ସ ମୁଁ ଦେଖାଉଛି। ଏଠି ଦେଖ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଏଠି କେଉଁମାନେ ଆବେଦନ କରିବେ। ଠିକ୍ ଅଛି, ଏଠି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେଉଁମାନେ ଆବେଦନ କରିପାରିବେ ଦେଖ। ଏଠି କୌଣସି କ୍ଲାସ୍ ମେନସନ୍ ହେଇନାହିଁ, ତଥାପି ମୁଁ ତୁମମାନଙ୍କୁ ଦେଖେଇବି। ଠିକ୍ ଅଛି, ଏଠି ନୋଟିଫିକେସନ୍ ମୁଁ ଡାଉନଲୋଡ଼୍ କରିକି ଦେଖେଇବି କେଉଁ ପିଲାମାନେ ଏ ସ୍କଲାରସିପ୍ ପାଇବେ। ତ ୟାକୁ ଆମେ ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିଦେଲା ପରେ ୟାର ଯେଉଁ ଅଫିସିଆଲ୍ ପେଜ୍କୁ ଆମେ ଯିବା। ଅଫିସିଆଲ୍ ପେଜ୍କୁ ଗଲା ପରେ ଏଠି ଦେଖ, ତ ପିଲାମାନେ ଦେଖ, ଏଠି ପୁରା ସ୍ପଷ୍ଟ ଭାବରେ ଲେଖିଦେଇଛି ଯେତେ ସବୁ ୟୁନିଭର୍ସିଟି, ଅର୍ଥାତ୍ ଯେଉଁଟାକି UGC ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁ କଲେଜ ଗୁଡ଼ିକ ରହିଛି ବା ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ +3 କରୁଛନ୍ତି ସେମାନଙ୍କ ପାଇଁ ଇଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହୁଛି। ତାପରେ ଆପଣଙ୍କର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଡିପ୍ଲୋମା, ଭୋକେସନାଲ୍ ଟ୍ରେନିଂ। ତାପରେ ଦେଖ ପିଲାମାନେ, ତୁମମାନଙ୍କର ଆଉ ଯେଉଁ ସବୁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଲେଭେଲର ଯେଉଁ ସ୍କୁଲ କଲେଜ ରହିଛି ସେମାନେ ମଧ୍ୟ ଇଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇପାରିବେ। ଠିକ୍ ଅଛି, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏଇ PDFଟି ଡାଉନଲୋଡ଼୍ କରି ଡିଟେଲ୍ସ ମଧ୍ୟ ଦେଖିପାରିବେ, କେଉଁମାନେ ଇଲିଜିବୁଲ୍ କେଉଁମାନେ ଇଲିଜିବୁଲ୍ ନୁହେଁ, ଡିଟେଲ୍ସ ଏଠି ଲେଖା ହେଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇକି। ତେଣୁ ପିଲାମାନେ ଏଠି ସବୁକିଛି ଦିଆଯାଇଛି, ଯେଉଁ ଯେଉଁ କୋର୍ସ ତୁମେମାନେ କରୁଛ, ତ ଏଠି ପୁରା କ୍ଲିକ୍ କରିକି ତୁମେମାନେ ଜାଣିପାରିବ କେତୋଟି ସ୍କଲାରସିପ୍ ତୁମେମାନେ ଆବେଦନ କରିପାରିବ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚିବ। Thank you so much, thanks for watching this video, thank you.